ଭାତଟେ ହୋଇଛି, ତା ସାଙ୍ଗକୁ ଡାଲମା ଆଉ ଖଟାଟେ ବି ହୋଇଛି। ଲୋକ ବି ଲାଇନ୍ ଲଗାଇ ପ୍ଲେଟ୍ ଧରି ଛିଡ଼ା ହୋଇଛନ୍ତି। ଜଣକ ପରେ ଜଣେ ଖାଇବା ନେଇ ଆନନ୍ଦରେ ଭୋଜି ଖାଉଛନ୍ତି। ଆପଣ ଭାବୁଥିବେ, ଭୋଜି ତ ଭୋଜି, ଏ ଭୋଜିର ଏମିତି କ'ଣ ସ୍ୱତନ୍ତ୍ର ରହିଛି ଯେ ଏହାକୁ ନେଇ ଚର୍ଚ୍ଚା ହେଉଛି? ହଁ, ଇଏ ଏମିତି ସେମିତି ଭୋଜି ନୁହେଁ, ଏ ହେଉଛି ଏକ ମୃତ୍ୟୁ ଭୋଜିର ଦୃଶ୍ୟ। ତାହା ପୁଣି କୌଣସି ବ୍ୟକ୍ତି ବିଶେଷଙ୍କ ଆତ୍ମାର ସଦ୍ଗତି ପାଇଁ ନୁହେଁ, ବରଂ ଏକ ବୁଲା ଷଣ୍ଢର ଦଶାହ ଭୋଜିର ଦୃଶ୍ୟ। ଭଦ୍ରକ ଚରମ୍ପା ବଜାରରୁ ଆସିଛି ଏମିତି ଏକ ଭିନ୍ନ ମୃତ୍ୟୁ ଭୋଜିର ଚିତ୍ର।
ଆମର ଏଇଠି ପାଖରେ ଦୋକାନ, ସେ ସବୁବେଳେ ଆସେ ଏଇଠିକି। ଠିକ୍ ସନ୍ଧ୍ୟା ହେବ ଆସିବ। ସନ୍ଧ୍ୟାବେଳେ ଆସିଲେ ଆମେ ପାଉଁରୁଟି, ବିସ୍କୁଟ ସେ ଏଇଭଳିଆ ଖାଏ। ସେ ଆସିକି ଖାଇକି ସବୁବେଳେ ଖାଇବ, ପଳେଇଯିବ। ଫେର ଠିକ୍ ତା ଟାଇମ୍ରେ ସେ ଆସେ। ଆସିଲା ପରେ ଆମେ ହଠାତ୍ ଶୁଣିଲୁ ଯେ ସେ ମରିଗଲା। ସେଇଠୁ ତାକୁ ନେଇକି ପୋତିଲୁ ଛପଲିଆ ପାଖରେ ପୋତା ହେଲା। ସେଇଠୁ ପୋତା ହେଲା ପରେ ତାର ଆମେ ଭାବିନୁ ଗୋଟେ ତାର ଗୋଟେ କେମିତି ଗୋଟେ ସବୁବେଳେ ଆସେ, ଆମ ସହିତ ବି ମିଶୁଛି, ତାର ଗୋଟେ କେମିତି କ୍ରିୟା ଗୋଟେ କ'ଣ କରିବା। ତା ଆମେ ଦୋକାନ ଭାଇ ସବୁ ମିଶିକି ଆମେ ଗୋଟେ ଆୟୋଜନ କଲୁ। ଆୟୋଜନ କଲା ପରେ ସେଇଠୁ ତାର ମାନେ 2000 ଲୋକ ପାଇଁ ଟାର୍ଗେଟ୍ କଲୁ ଖାଇବା। ଖାଇବା କଲା ପରେ ସେଇଠୁ ଆମେ ତାର ଆଜି ତାର ସକାଳ ପୂର୍ବରୁ ଆମେ ଲାଗିଛୁ। ଲାଗିଲା ପରେ ରୋଷେଇବାସ କଲୁ।
ବହୁତ ଦିନ ଧରି ଷେଣ୍ଢଟା ଆମର ଥିଲା, ଆମ ଦୋକାନ ଆଗରେ ସବୁବେଳେ ରୁହେ। ରହିଲା ପରେ ଆମେ ତାକୁ ସବୁ କ'ଣ କଲୁ, ସବୁ ପାଉରୁଟି ଫାଉରୁଟି, ବୁଢ଼ା ଲୋକ ନା ଷେଣ୍ଢଟା, ସେ ଆଉ ଖାଇପାରେନି, ସବୁ କଦଳୀ ପାଉରୁଟି ଆମେ ଆଣି ଦେଉ, ଖାଏ। ଖାଇଲା ପରେ ବହୁତ ଦିନ ପଡ଼ି ପଡ଼ି ଆମ ଦୋକାନ ଆଗରେ ଚାଲିଗଲା। ଚାଲିଗଲା ପରେ ଆମେ ତାକୁ ସବୁ ନେଇକି ସବୁ ଦୋକାନୀ ଭାଇମାନେ ମିଶିକି ଆମେ ନେଇକି ପୋଟାପୋଟି କରିକି ଆଇନୁ। କରିକି ଆଜି 10 ଦିନରେ ଆମର ଏଟା ଦାଢ଼ି ଛର ହେଇକି ଆସିକି ଆମେ ଗୋଟେ ଆଜି ଗୋଟେ ଷେଣ୍ଢ ପାଇଁ ଗୋଟେ ଖାଇବା ପିଇବା କରୁଛୁ ଆଉ।
ଶୁଣିଲେ ତ, ଭଲ ଷଣ୍ଢଟିଏ ଥିଲା, ନା ତାହାର ନନ୍ଦୀ। ଲୋକେ ଅତି ସ୍ନେହରେ ତାକୁ ଖାଇବାକୁ ଦେଉଥିଲେ, କେବେ ମାରଧର କରୁନଥିଲେ। ନନ୍ଦୀ ବି ଠିକ୍ ସେମିତି କେବେ ଦୁଷ୍ଟାମି କରୁନଥିଲା। ଯିଏ ଯାହା ଦେଉଥିଲା ତାକୁ ସେ ଆଦରରେ ଖାଉଥିଲା। ଏକ ନିର୍ଦ୍ଦିଷ୍ଟ ସମୟରେ ଏହି ହୋଟେଲ ସାମ୍ନାକୁ ଆସୁଥିଲା ଓ ପେଟ ପୂରା ଭୁରି ଭୋଜନ କରି ଯାଉଥିଲା। ଏବେ କିନ୍ତୁ ସେ ଆରପାରିରେ, ଆଉ ତା ଆତ୍ମାର ସଦ୍ଗତି ଓ ତା ସ୍ମୃତିରେ 2000ରୁ ଅଧିକ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ।
ଷେଣ୍ଢ ଯେଉଁ ମରିଯାଇଥିଲା, ଛୁଆମାନେ ସବୁ ପଇସା କଲେକ୍ସନ୍ କରିକି ଦୋକାନୀ ଫୋକାନୀ ସବୁ ତାଙ୍କର 10 ଦିନ କର୍ମ କରୁଛନ୍ତି। ଖାଇବା ପିଇବା ହେଉଥିଲା, ଆମେ ଆସିଲୁ ଖାଇବାକୁ। ଆଉ ହଁ, ଭଲ ରକମ ଷେଣ୍ଢକୁ ଦେଖାଶୁଣା କରୁଥିଲେ। ଏଠି ବଜାରରେ ରହୁଥିଲା ଷେଣ୍ଢ।
ଷେଣ୍ଢ ଯେଉଁ ମରିଗଲା, ଷେଣ୍ଢ ହେଲା ଆମ ନନ୍ଦୀ ନାମକର। ସେ ଏବାରେ ଯିବା ଆସିବା ପ୍ରତ୍ୟେକ ଦିନ କରୁଥିଲା, ଆମେ ଦେଖିଥିଲୁ, ଜାଣିଥିଲୁ। ଯେହେତୁ ସେ ଆଜି ତା ଦେହାନ୍ତ ହେଇଛି, ତା 13 ଦିନିଆ ପାଳନ ହେଇକି ଗରିବ ଲୋକଙ୍କୁ କିଛି ଖାଇବା ବି ଆମେ ଦେଉଛୁ। ଦେଲା ପରେ ଦୁଃଖିତ ବି ବହୁତ, ମାର୍କେଟରେ ବହୁତ ଦୁଃଖିତ ଅଛୁ ଯେ ଆମର ଜଣେ ସାଥୀ ମୁନି ଚଢ଼ିଲା। ଆପଣ ଜାଣିଥିବେ, ଆଗରୁ ଜଣେ ଝିଅ ଚମ୍ପି ମୁନି, ଝିଅ ମୁନି, କୁକୁର ମୁନି ଜଣେ ଥିଲା, ତାର ବି ଆମେ 11 ଦିନ ପାଳନ କରିଥିଲୁ। ଆଜି ଷେଣ୍ଢ ମରିବା, ତାର ବି 13 ଦିନ ପାଳନ ଆମେ କରୁଛୁ।
ଜଣେ ନିରୀହ ପଶୁର ସ୍ମୃତିରେ ପଶୁପ୍ରେମୀଙ୍କ ଏମିତି ଭଲ ପାଇବାକୁ ଏବେ ଚାରିଆଡ଼ୁ ପ୍ରଶଂସା ମିଳୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।